ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଆଜିଠୁ ଆରମ୍ଭ ହେଲା ସକାଳୁଆ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ କ୍ଲାସ୍। ସକାଳ 6:30ରୁ ଦିନ 10:30 ଯାଏଁ ପାଠପଢ଼ା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ମୟୂରଭଞ୍ଜ ବାଙ୍ଗିରିପୋଷିରେ କାଳବୈଶାଖୀ ବର୍ଷା। ପ୍ରବଳ ବେଗରେ ପବନ ସହିତ କୁଆପଥର ମାଡ଼, ଭାଙ୍ଗିଲା ଗଛ, ବସ୍ କାଚ ନଷ୍ଟ। ଆସନ୍ତା 22 ଯାଏଁ ରାଜ୍ୟରେ ବର୍ଷା ନେଇ ପାଣିପାଗ କେନ୍ଦ୍ର ସୂଚନା। 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସାମ୍ନାକୁ ଆସିଲା ନବ ଦାସ ହତ୍ୟାକାଣ୍ଡ ଅଭିଯୁକ୍ତ ଗୋପାଳ ଦାସଙ୍କର ବୟାନ। ପୋଲିସକୁ କହିଥିଲେ ନବଙ୍କର ଲୋକ ତାଙ୍କୁ ମାରିଦିଏ ବୋଲି କହୁଥିଲେ ଏବଂ ତାଙ୍କୁ ସେଥିପାଇଁ ଲାଗୁଥିଲା ଭୟ, ତେଣୁ କେମିତି ଆଗ ହତ୍ୟା କରିବେ ଖୋଜୁଥିଲେ ସୁଯୋଗ। 2014 ନିର୍ବାଚନ ବେଳେ ନବଙ୍କର ଗାଡ଼ି ଅଟକାଇବାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ବୟାନକୁ ଚାର୍ଜସିଟ୍ରେ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଲୋ ଭୋଲ୍ଟେଜ୍ ପାଇଁ ରାତି ସାରା ରାସ୍ତାରୋକ। ନବରଙ୍ଗପୁର ଉମରକୋଟ ମୁଖ୍ୟ ରାସ୍ତାର ସରଗୁଳି ଛକରେ ଶତାଧିକ ଚାଷୀଙ୍କ ଆନ୍ଦୋଳନ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଟ୍ରକ୍। ଘଟଣାସ୍ଥଳରେ ପୋଲିସ ସହିତ ବିଭାଗୀୟ ଅଧିକାରୀଙ୍କର ବୁଝାସୁଝା। ଇସ୍କନ ଅଦିନିଆ ରଥଯାତ୍ରାକୁ ବିରୋଧ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଉଲ୍ଲଂଘନ ନ କରିବାକୁ ପୁରୀ ଗଜପତିଙ୍କର ପରାମର୍ଶ। ବିଦେଶରେ ଥିବା ଇସ୍କନ ସଂଗଠନ ଉପରେ ନିଷ୍ପତ୍ତି ଛାଡ଼ିଲେ ଇସ୍କନ କର୍ତ୍ତୃପକ୍ଷ। କହିଲେ ଅନ୍ତର୍ଜାତୀୟ ସଂଗଠନରେ ଉପସ୍ଥାପନ କରାଯିବ ପ୍ରଶାସନର ଅନୁରୋଧ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଆଜିଠାରୁ ସକାଳୁଆ ସ୍କୁଲ। ଏପ୍ରିଲ 2 ବଦଳରେ ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲ ସକାଳୁଆ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଆରମ୍ଭ ହୋଇଯାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସକାଳୁଆ ସ୍କୁଲ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ହୋଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସକାଳୁଆ ସ୍କୁଲ ସହିତ ସମୟ ନିର୍ଘଣ୍ଟ ବି ସ୍ଥିର କରାଯାଇଥିଲା। ନିର୍ଦ୍ଧାରିତ ସମୟ ସକାଳ 6:30ରୁ ସ୍କୁଲ ଆରମ୍ଭ ହୋଇଥିବା ବେଳେ 6ଟା ସୁଦ୍ଧା ପିଲାମାନେ ଆସି ସ୍କୁଲରେ ପହଞ୍ଚିଥିଲେ। ତେଣୁ ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ମଧ୍ୟ କରାଯାଇଥିଲା। ଏଥିସହିତ ସ୍କୁଲରେ ପ୍ରଚୁର ପରିମାଣରେ ପାଣି ଏବଂ ଓଆର୍ଏସ୍ ମଧ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ସେହିପରି ପିଲାମାନେ ପାଣି ବୋତଲ ନେଇ ସ୍କୁଲ ଯିବାକୁ ନିର୍ଦ୍ଦେଶ ରହିଛି। ଏଥିସହିତ କୌଣସି ସ୍କୁଲରେ ବି ହେବନି ବାହାର କାର୍ଯ୍ୟକ୍ରମ ବା କୌଣସି ଆଉଟଡୋର ଆକ୍ଟିଭିଟି ନ କରିବା ପାଇଁ ଏହି ସମୟରେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏପ୍ରିଲ ମାସରେ ପ୍ରବଳ ଖରା ଅନୁଭୂତ ହେବାର ସମ୍ଭାବନା ରହିଥିବାରୁ ଏହି ସମୟରେ ପିଲାମାନଙ୍କୁ କୌଣସି ଆଉଟଡୋର ଆକ୍ଟିଭିଟି ନ କରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସକାଳ ସ୍କୁଲ ମଧ୍ୟ ଆରମ୍ଭ ହୋଇଯାଇଛି।
ଆଜିଠୁ ସକାଳୁଆ ସ୍କୁଲ। ଖରାର ପ୍ରାଦୁର୍ଭାବକୁ ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଆଜିଠାରୁ ସକାଳୁଆ ସ୍କୁଲ କରିବା ପାଇଁ ଏବଂ ପୂର୍ବରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ଏପ୍ରିଲ 2ରୁ ଚଳିତ ବର୍ଷ ସକାଳୁଆ ସ୍କୁଲ ହେବ ଖରାକୁ ଦେଖି ଏବଂ ଦିନ ସକାଳଟାରୁ ଆମେ ଯଦି କହିବା ସକାଳ 7ଟାରୁ କ୍ଲାସ୍ ହୋଇଥାନ୍ତା, କିନ୍ତୁ ଏହାକୁ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଆଜିଠୁ ସକାଳୁଆ ସ୍କୁଲ ସାଙ୍ଗକୁ 6:30ରୁ 10:30 ପର୍ଯ୍ୟନ୍ତ କ୍ଲାସ୍ ଆରମ୍ଭ ହେବ ବୋଲି, କ୍ଲାସ୍ ହେବ ବୋଲି ଯାହା ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ଆମେ କ୍ୟାପିଟାଲ ହାଇସ୍କୁଲରେ ଅଛୁ ଏବଂ ଧୀରେ ଧୀରେ ସକାଳୁ ଛାତ୍ରଛାତ୍ରୀମାନେ ମଧ୍ୟ ଆସିବା ଆରମ୍ଭ ହୋଇଛନ୍ତି। ଆଜି ଯେହେତୁ ପ୍ରଥମ ଦିନ, ପ୍ରଥମ ଦିନରେ ସାମାନ୍ୟ ଆମେ ଯଦି କହିବା ବିଳମ୍ବ ବି ହୋଇପାରେ, କାରଣ ଗତକାଲି ରାତିରେ ଆମେ ଦେଖିବା ନୋଟିସ୍ ହେବା ପରେ ଆଜି ସକାଳୁ ସକାଳୁ ଛାତ୍ରଛାତ୍ରୀମାନେ ଯେତେବେଳେ ଆସି ପହଞ୍ଚିଛନ୍ତି ସ୍କୁଲରେ ଏବଂ ସ୍କୁଲ ପକ୍ଷରୁ ମଧ୍ୟ ଖରାକୁ ଦେଖି ବ୍ୟାପକ ପ୍ରସ୍ତୁତି କରିବା ପାଇଁ କୁହାଯାଇଛି। ଯେଉଁଭଳି ଭାବରେ ସ୍କୁଲରେ ସଫିସିଏଣ୍ଟ ପାଣି ମହଜୁଦ ରହିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ ସ୍ୱତନ୍ତ୍ର ସିକ୍ ରୁମ୍ ମଧ୍ୟ ରଖିବା ପାଇଁ କୁହାଯାଇଛି। ଶୀତତାପ ନିୟନ୍ତ୍ରିତ କୋଠରୀ ଯେଉଁଭଳି ଭାବରେ ରଖିବେ, କାରଣ ଯଦି କେହି ଅସୁସ୍ଥ ହେଉଛି ସେଠି ତାକୁ କିଭଳି ଭାବରେ ଆଶୁ ଚିକିତ୍ସା ଦିଆଯାଇପାରିବ ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅଧିକ ସଚେତନ କରିବା ପାଇଁ କୁହାଯାଇଛି। ସାଙ୍ଗରେ ସମସ୍ତେ ପାଣି ବୋତଲ ନେଇ ଆସିବା ପାଇଁ କୁହାଯାଇଥିବା ବେଳେ ପାଠ ପଢ଼ା ସମୟ ଭିତରେ କିଭଳି ଭାବରେ ଅଂଶୁଘାତ ଦାଉରୁ ନିଜକୁ ରକ୍ଷା କରିପାରିବେ ତାକୁ ନେଇ ପ୍ରତିଦିନ ଶିକ୍ଷକ ଶିକ୍ଷୟିତ୍ରୀ।
ମାନେ ସଚେତନ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି ବା ନୋଟିସରେ ଆମେ ଯଦି କହିବା ଉଲ୍ଲିଖିତ ରହିଛି। ସବୁଠାରୁ ବଡ଼ କଥା ହେଉଛି ଯେ ଛାତ୍ରଛାତ୍ରୀମାନେ 6:30ରେ ଆସିବେ ସତ, କିନ୍ତୁ ଯେତେବେଳେ 10:30ରେ ବାହାରି ଯିବେ ନିଶ୍ଚିନ୍ତ ପକ୍ଷେ ସେତେବେଳେ ମଧ୍ୟ ଖରା ହେଉଥିବ। ତେଣୁ ତାକୁ ଦେଖି ଆମେ କହିପାରିବା କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ଅଧିକରୁ ଅଧିକ ସେନ୍ସିଟାଇଜ୍ କରିହେବ ବା ସଚେତନ କରିହେବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସେଇଭଳି ଭାବେ 6:30ରୁ 10:30 କେବଳ ଶ୍ରେଣୀ ଗୃହରେ ପାଠପଢ଼ା ହେବ, ତା ବ୍ୟତୀତ କୌଣସି ପ୍ରକାର ବାହ୍ୟ ଆକ୍ଟିଭିଟି ବା ଖେଳ କୁଦ, ଶାରୀରିକ ପରିଶ୍ରମ ବା ବ୍ୟାୟାମ ଯାହାକୁ କୁହାଯାଏ, ଯାହା ହେଉଥାଏ, ତା ଉପରେ ମଧ୍ୟ ବର୍ତ୍ତମାନ ରୋକ ଲଗାଯାଇଛି। କାରଣ ଖରାରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀ ଅଧିକରୁ ଅଧିକ ଏକ୍ସପୋଜ ନ ହେବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। କାରଣ ଯେଉଁଭଳି ଭାବରେ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଗତ କିଛି ଦିନ ହେବ ଅଣାୟତ୍ତ କରୁଥିଲା, ତାକୁ ଦେଖି ଯେତେବେଳେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଛାତ୍ରଛାତ୍ରୀମାନେ କିଭଳି ଭାବରେ ସୁରକ୍ଷାର ସହ ଆସି ପାଠ ପଢ଼ି ଘରକୁ ଫେରିଯିବେ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ଅଭିଭାବକମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନଙ୍କୁ ସାଙ୍ଗରେ ପାଣି ବୋତଲ ଦେଇ ଛାଡ଼ିବେ ଏବଂ ତାଙ୍କୁ ମଧ୍ୟ ଶିକ୍ଷା ଦେବେ ଯେ ଯେଉଁଭଳି ଭାବରେ ଠିକ୍ ଢଙ୍ଗରେ ଆସି ସେମାନେ ଘରେ 10:30 ଯେତେବେଳେ ଛୁଟି ହେବ ଆସି ପହଞ୍ଚିବେ, ତାକୁ ମଧ୍ୟ ଅଭିଭାବକମାନେ ଗୁରୁତ୍ୱ ଦେବା ପାଇଁ ମଧ୍ୟ କୁହାଯାଇଛି। ସେଇ ଆଧାରରେ ଯଦି ଆମେ ଦେଖିବା, ଆଜି ପ୍ରଥମ ଦିନ ଯେତେବେଳେ ମର୍ଣ୍ଣିଂ ସ୍କୁଲ ବା ସକାଳୁଆ ସ୍କୁଲର ଛାତ୍ରଛାତ୍ରୀମାନେ ସଠିକ୍ ସମୟରେ ଆସି ପହଞ୍ଚି ଯାଇଛନ୍ତି ଏବଂ ଆଜିଠାରୁ 6:30ରୁ 10:30 ପର୍ଯ୍ୟନ୍ତ କ୍ଲାସ୍ ହେବ ଏବଂ ଖରାକୁ ଦେଖି ବିଶେଷ ଭାବରେ ସକାଳୁଆ ସ୍କୁଲ ଏଥର ଆଗୁଆ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଲୋ ଭୋଲ୍ଟେଜ୍ ପାଇଁ ରାତି ସାରା ରାସ୍ତାରୋକ। ନବରଙ୍ଗପୁର ଉମରକୋଟ ମୁଖ୍ୟ ରାସ୍ତାର ସରଗୁଳି ଛକଠାରେ ସରଗୁଳି ଆଦିବାସୀ ଗାଁ, ସରଗୁଳି ଡିଏନ୍କେ ଗାଁ ଏବଂ ରାଇଘର ଅଞ୍ଚଳର ଶତାଧିକ ଚାଷୀ ରାତିରେ ରାସ୍ତା ଅବରୋଧ କରି ଆନ୍ଦୋଳନରେ ବସିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ଶତାଧିକ ଟ୍ରକ୍ ଅଟକି ରହିଛି। ଘଟଣାସ୍ଥଳରେ ବିଦ୍ୟୁତ ବିଭାଗର ଅଧିକାରୀ, ପୋଲିସ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଚାଷୀଙ୍କର କହିବା ହେଲା, ଟାଟା ପାୱାର ଅଧିକାରୀ ସେମାନଙ୍କଠାରୁ ଜୋର ଜବରଦସ୍ତି ଟଙ୍କା ଆଦାୟ କରୁଛନ୍ତି, କିନ୍ତୁ ଭୋଲ୍ଟେଜ ସମସ୍ୟାର ସ୍ଥାୟୀ ସମସ୍ୟାର ସମାଧାନ କରିପାରୁନାହାନ୍ତି। ଲୋ ଭୋଲ୍ଟେଜ ଯୋଗୁଁ ଚାଷୀମାନେ ନିଜ ଜମିକୁ ଜଳସେଚନ କରିପାରୁନାହାନ୍ତି। ତେଣୁ ଜମିରେ ଫସଲ କରିଥିବା ମକା ଓ ପନିପରିବା ଗଛଗୁଡ଼ିକ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ମରିଗଲାଣି। ତେଣୁ ଚାଷୀମାନେ ମକା ଗଛ ଧରି ଧାରଣାରେ ରାସ୍ତା ଅବରୋଧ କରି ବସିଥିଲେ ଏବଂ ଲୋ ଭୋଲ୍ଟେଜ ସମସ୍ୟାର ସ୍ଥାୟୀ ସମସ୍ୟାର ସମାଧାନ ଚାହୁଁଛନ୍ତି ଆନ୍ଦୋଳନକାରୀ ଏବଂ ଏହା ନେଇ ଦାବି ମଧ୍ୟ କରିଥିଲେ।
ବସିଛୁ ବୋଲିକିରି SDO ଆସିଥିଲେ, ଏକ୍ଜୁନର ଆସିଥିଲେ, ତା ବାଦେ ତହସିଲଦାର ମଧ୍ୟ ଆସିଥିଲେ ଏବଂ ଥାନା ଷ୍ଟାଫ୍ ଅଛନ୍ତି, ଆଇଆଇସି ଆରମ୍ଭ କରି SDPO ପର୍ଯ୍ୟନ୍ତ ଆସିଥିଲେ। କିନ୍ତୁ ଏଠି ସେମାନେ ପ୍ରତିଶ୍ରୁତି ତ ଦେଉନାହାନ୍ତି। ସେମାନେ ଚେଷ୍ଟା କରିବା, ଲୋ ଭୋଲ୍ଟେଜ ସମସ୍ୟା ପାଇଁ ଚେଷ୍ଟା କରିବା, ଏଇ ପ୍ରତିଶ୍ରୁତି ସେମାନେ ଦେଉଛନ୍ତି। ଆଉ ଏବେ ଲାଷ୍ଟରେ ସେମାନେ ଗୋଟେ ଲେଖିକି ଦେଇଛନ୍ତି ଯେ ଆମେ କାଲି ସନ୍ଧ୍ୟା ସୁଦ୍ଧା ଆମେ ଭୋଲ୍ଟେଜ ସମସ୍ୟାଟା ଚେଷ୍ଟା କରିକି ଆମେ ତାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ଚାଷୀମାନେ କହୁଛନ୍ତି ନାଇଁ, ସେମିତି ନାହିଁ, ଆପଣମାନେ ଭୋଲ୍ଟେଜ ବରଂ 24 ଘଣ୍ଟାରେ 12 ଘଣ୍ଟା, 10 ଘଣ୍ଟାରୁ 12 ଘଣ୍ଟା କରେଣ୍ଟ ଦିଅନ୍ତୁ।
ଟାଟା ବାଲା ଲାଇନ୍ ନ ଦେଇ ପାରିଥାନ୍ତା, ଆମକୁ ଆଗରୁ ସ୍ଲୋଗାନ ଦେଇକରି କହିଥାନ୍ତା, ଆମେ ଚାର୍ଜ ନ କରିଥାନ୍ତେ। ଏବେ ଚାର୍ଜ ଯେତେବେଳେ କଲି, ଏବେ ଯଦି ଲାଇନ୍ ହବ ନାହିଁ, ସବୁ କିଛି ମରିଯାଉଛି। ଆମର ଓଡ଼ିଶାର ଲାଇନ୍ ଛତିଶଗଡ଼ରେ, କୋଲକାତାରେ ବିକା ହଉଛି। ଆମେ ଓଡ଼ିଶାର ଲୋକ ହେଇକରି ଆମେ ଓଡ଼ିଶାରେ କରେଣ୍ଟ ପାଇବୁ ନାହିଁ, ଭୋଲ୍ଟେଜ ହେବ ନାହିଁ। 2 ଘଣ୍ଟା, ଗୋଟେ ଘଣ୍ଟା ଲାଇନ୍ ଦେଲେ ଆଉ 12 ଘଣ୍ଟା ନାହିଁ।
ବସିଛୁ।
ସବୁ ମରିଯାଉଥିବା ଚାଷୀ ଅଭିଯୋଗ କରୁଛନ୍ତି, ଯାହାଫଳରେ ନବରଙ୍ଗପୁରରେ ଲୋ ଭୋଲ୍ଟେଜ ସମସ୍ୟାର ସମାଧାନ ପାଇଁ ଚାଷୀମାନେ କିଭଳି ରାସ୍ତାରୋକ କରିଛନ୍ତି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ରାଇଘରର ଶତାଧିକ ଚାଷୀ ରାସ୍ତା ଅବରୋଧ କରିବା ସହିତ ଟାଟା ପାୱାର ବାରମ୍ବାର ଏଭଳି ଲୋ ଭୋଲ୍ଟେଜ ସମସ୍ୟାର ସମାଧାନ କାହିଁକି କରୁନାହିଁ ସେ ନେଇ ମଧ୍ୟ ପ୍ରତିବାଦ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ନବରଙ୍ଗପୁର ମହେଶ୍ୱର ବେହେରା ରହିଛନ୍ତି। ମହେଶ୍ୱର, ବର୍ତ୍ତମାନ ସ୍ଥିତି କ'ଣ? ଚାଷୀଙ୍କର ଯେଉଁ ଦାବିକୁ ନେଇ ସେମାନେ ରାସ୍ତାରୋକ କରିଥିଲେ ଲୋ ଭୋଲ୍ଟେଜ ସମସ୍ୟାକୁ ନେଇ, ତାର କିଛି ସମାଧାନ ହେଲାଣି? କିଛି ରାସ୍ତା ବାହାର କରାଗଲାଣି ସମାଧାନର?
ପ୍ରାୟ ପାଖାପାଖି 24 ଘଣ୍ଟା ବିତିଗଲା। ଚାଷୀ ଲୋ ଭୋଲ୍ଟେଜର ସମସ୍ୟା ନେଇକିନା ରାସ୍ତା ଅବରୋଧ କରିଛନ୍ତି। ଉମରକୋଟ ରାଇଘରକୁ ସଂଯୋଗ କରୁଥିବା 40 ନମ୍ବର ରାଜ୍ୟ ରାଜପଥକୁ ଗତକାଲି ଠାରୁ ସେମାନେ ରାସ୍ତା ଅବରୋଧ କରି ବସିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନର ରାସ୍ତା ଫିଟି ନାହିଁ। ଗତକାଲି ପୋଲିସ ପ୍ରଶାସନ ପକ୍ଷରୁ ସେମାନଙ୍କୁ ବୁଝାସୁଝା କରାଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତହସିଲଦାର ମଧ୍ୟ ଆସି ବୁଝାସୁଝା କରିଥିଲେ। କିନ୍ତୁ ଚାଷୀଙ୍କର ଗୋଟିଏ ଜିଦ୍ ଯେ ସେମାନଙ୍କର ସମସ୍ୟା ହେଲା ଲୋ ଭୋଲ୍ଟେଜ ଆଉ ଅଘୋଷିତ ବିଦ୍ୟୁତ କାଟ। ଏଇ ଦୁଇଟିର ସମସ୍ୟା ଯେତେ ଦିନ ପର୍ଯ୍ୟନ୍ତ ସମାଧାନ ହେଇଯାଇ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ସେମାନେ ରାସ୍ତା ରୋକରୁ ହଟିବେ ନାହିଁ। କାରଣ ସେମାନଙ୍କର ବର୍ତ୍ତମାନ ଜୀବନ ଜୀବିକାର କଥା ଯୋଉ କୁହାଯାଉଛି ଯେ ଚାଷର କଥା, ବର୍ତ୍ତମାନ ରବି ଋତୁରେ ବୋରୱେଲ ମାଧ୍ୟମରେ ସେମାନେ ଜଳସେଚନ କରି ନିଜ ଜମିକୁ ଜଳସେଚିତ କରିଥାନ୍ତି। କିନ୍ତୁ ଲୋ ଭୋଲ୍ଟେଜ ଏବଂ ଅଘୋଷିତ ବିଜୁଳି କାଟ ଯୋଗୁଁ ସେମାନଙ୍କର ଚାଷ ନଷ୍ଟ ହେବାକୁ ବସିଲାଣି। ମକା ଗଛ ଶୁଖିଗଲାଣି, ଯୋଉ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଛନ୍ତି ସେଗୁଡାକ ନଷ୍ଟ ହେବାକୁ ବସିଲାଣି। ତ ଚାଷୀଙ୍କର ଦାବି ହେଲା ଯେତେବେଳେ ପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ କିମ୍ବା ଟାଟା ପାୱାର ପକ୍ଷରୁ କୌଣସି କର୍ତ୍ତୃପକ୍ଷ ଆସିକି ସେମାନଙ୍କୁ ଲିଖିତ ଏବଂ ମୌଖିକରେ ଯଦିଓ ଦଉଛନ୍ତି, ପ୍ରତିଶ୍ରୁତି ଦିଅନ୍ତି ତାହେଲେ ଏବଂ ଲୋ ଭୋଲ୍ଟେଜ ସମସ୍ୟାକୁ ସାଙ୍ଗେ ସାଙ୍ଗେ ଦୂର କରନ୍ତି, ତାହେଲେ ସେମାନେ ରାସ୍ତା ରୋକରୁ ହଟିବେ। ବର୍ତ୍ତମାନ ରାସ୍ତା ରୋକ ହେଇଥିବା ଯୋଗୁଁ ପାଖାପାଖି ଶତାଧିକ ଟ୍ରକ୍ ରାସ୍ତାର ଉଭୟ ପାଖରେ ଅଟକି ରହିଥିବା ଦୃଶ୍ୟ ମଧ୍ୟ ଆମେ ଦେଖିଥିଲୁ। ଗତକାଲି ରାତିରେ ସେମାନେ ଏଠାରେ ରୋଷେଇ ବାସ କରିନା ଖାଇଛନ୍ତି ଏବଂ ରାତି ସାରା ରହିଛନ୍ତି। ତପନ,
ଏବେଠାରୁ ଏଭଳି ଲୋ ଭୋଲ୍ଟେଜ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ।
ଦେଖନ୍ତୁ, ଯଦି ଲୋ ଭୋଲ୍ଟେଜର ସମସ୍ୟା କଥା କହିବା ତ ବିଗତ ଦିନ 2 ବର୍ଷ ପାଖାପାଖି ହେଲେ ଏ ପ୍ରକାର ଲୋ ଭୋଲ୍ଟେଜର ସମସ୍ୟା ରହିଛି ଯେ ଲୋ ଭୋଲ୍ଟେଜ ସମସ୍ୟା ଏବେ ନାହିଁ, ଚାଷୀ କିନ୍ତୁ ଧୀରେ ଧୀରେ ସହି ଯାଉଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି, ଅତ୍ୟଧିକ ଖରା ଯୋଗୁଁ ଗଛ ନଷ୍ଟ ହେଇ ପଡିବା ଆରମ୍ଭ କଲାଣି, ଗଛ ହଳଦିଆ ପଡିଲାଣି, ତ ଚାଷୀଙ୍କର ସମସ୍ୟା ବଢି ଯାଇଛି। ତେଣୁ ସେମାନେ ଚାହୁଁଛନ୍ତି ଲୋ ଭୋଲ୍ଟେଜର ସମସ୍ୟା ଦୂର କରିଦିଆଯାଉ, ଆମେ ରାସ୍ତା ରୋକରୁ ହଟିଯିବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟାଟା ପାୱାର ପକ୍ଷରୁ କୌଣସି କର୍ତ୍ତୃପକ୍ଷ ଆସିନଥିବା ଜଣାପଡିଛି, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ଦୋଳନକାରୀଙ୍କୁ ହଟାଇବାକୁ ପ୍ରୟାସ ଜାରି ରଖିଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମହେଶ୍ୱର ବେହେରା ରହିଥିଲା ପ୍ରତିନିଧି ନବରଙ୍ଗପୁରରୁ, ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଛି। ଅପୂର୍ବ କୁମାର ମହାନ୍ତିଙ୍କର ଲିଖିତ ପୁସ୍ତକ ମୁଁ ବି ମାଓବାଦୀ ଏବଂ ସୁଜାତା ମହାନ୍ତିଙ୍କର ଲିଖିତ ଚୁନା ଚୁନା ଫୁଲ ପୁସ୍ତକ ଉନ୍ମୋଚିତ ହୋଇଛି। ମାଓବାଦୀଙ୍କର ବିଚାର ଏବଂ ଆଦର୍ଶ କ'ଣ, କାହିଁକି ଲୋକେ ମାଓବାଦୀ ହେଉଛନ୍ତି, କାହିଁକି ସେମାନେ ବନ୍ଧୁକ ଧରି ବିପ୍ଳବ କରନ୍ତି, ମାଳ ଅଞ୍ଚଳରେ ଗ୍ରାମବାସୀ ମାଓବାଦୀଙ୍କୁ କାହିଁକି ସମର୍ଥନ କରନ୍ତି, ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଘଟଣା, ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣା, ବିଦେଶୀ ପର୍ଯ୍ୟଟକ ଅପହରଣ ଘଟଣା ସମ୍ପର୍କରେ ବର୍ଣ୍ଣନା ହୋଇଛି। ଅପୂର୍ବ କୁମାର ମହାନ୍ତିଙ୍କର ସାମ୍ବାଦିକତା ଜୀବନରେ ଦୀର୍ଘ ଦିନ ଧରି ମାଓ ରିପୋର୍ଟିଂ କରିଛନ୍ତି। ତେଣୁ କେମିତି ସାହସୀ ରିପୋର୍ଟିଂ ହେବ, ନିର୍ଭର ରିପୋର୍ଟିଂ କରିହେବ, ସାମ୍ବାଦିକତା କିଭଳି ନିର୍ଭରଯୋଗ୍ୟ ହୋଇପାରିବ, ଜଙ୍ଗଲ ଭିତରେ ରହି କିପରି କରିହେବ ମାଓ ରିପୋର୍ଟିଂ, କେତେ ସଂଘର୍ଷପୂର୍ଣ୍ଣ ଏହି ରିପୋର୍ଟିଂ, ଯେଉଁଠି ଶୋଷଣ ହେବ ସେଠାରେ ପ୍ରତିବାଦ ହୁଏ, ତେଣୁ ଏବେ ବି ଅନ୍ୟାନ୍ୟ ବିରୋଧରେ ଲଢ଼େଇ କରିବା ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। ଏହା ସମ୍ପର୍କରେ ମୁଁ ମାଓବାଦୀ ପୁସ୍ତକଟି ଲେଖାଯାଇଛି ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଇଷ୍ଟର୍ଣ୍ଣ ମିଡିଆ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ସମ୍ପଦ ମହାପାତ୍ର, ବରିଷ୍ଠ ସିପିଆଇଏମ୍ ନେତା ସନ୍ତୋଷ ଦାସ, ସ୍ତମ୍ଭକାର ଅଧ୍ୟାପକ ବିଶ୍ୱରଞ୍ଜନ ପ୍ରମୁଖ ଯୋଗଦେଇ ନିଜର ମତ ରଖିଥିଲେ।
ମୁଁ ବୋବାଇ ଏ ଅଧମ ଜୀବ ପ୍ରତିଟି କରମ କରେ ତବ ପଦେ ମତି ରହୁ ତବ ନାମ ଧ୍ୟାନ ସମର୍ପଣ ଜ୍ଞାନ।
ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଭାଇ ଭଉଣୀ ଯୋଡ଼ି ପାଇଁ ସୁଜାତା ମହାନ୍ତି ଏବଂ ଅପୂର୍ବ ମହାନ୍ତି ଭାଇ ଆଉ ଭଉଣୀ। ଭଉଣୀ ଲେଖିଛନ୍ତି ପ୍ରାର୍ଥନା ପୁସ୍ତକ, ଆଉ ଭାଇ ଲେଖିଛନ୍ତି ଏକ ସାମ୍ବାଦିକ ଜୀବନ କାହାଣୀ, ମାଓବାଦୀମାନଙ୍କର ଗତିବିଧିକୁ ଲେଖି ସେ ଯାହା କିଛି ଅନୁଭବ କରିଛନ୍ତି। ଉଭୟ ପୁସ୍ତକ ମୁଁ ଭାବୁଛି ଅତ୍ୟନ୍ତ ଉପାଦେୟ, ଏଇଥିପାଇଁ ଯେ ଆମ ପିଲାମାନେ ମଧ୍ୟ କିଛି ପ୍ରାର୍ଥନା ବୋଲି ଶିଖିବା ଦରକାର ଏବଂ ଯେଉଁମାନେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ସେମାନଙ୍କ ପାଇଁ ଅପୂର୍ବ ମହାନ୍ତିଙ୍କର ଏହି ପୁସ୍ତକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଆମେ ଟିଭିରେ ବହୁତ କମ୍ ଦେଖୁ, କିନ୍ତୁ ତାକୁ ଆମେ ଯେଉଁ କଥା ଗୋଟେ ଅନୁଭବ ରହିଯାଇଥାଏ ତାକୁ ଲେଖିଲେ ଗୋଟେ ଜିନିଷ ତାକୁ ମାନେ ଯେମିତି ମୁଁ କ'ଣ ଦେଖେଇଥିଲି ଟିଭିରେ ଏବେ ଲୋକଙ୍କର ମନେ ନଥିବ, ଭୁଲି ଯାଇଥିବେ। କିନ୍ତୁ ଏବେ ସେଇ କଥା ଗୁଡ଼ାକ ଯେଉଁ କଥା ଅନୁଭବ ଥିଲା ଯେ କେମିତି ଆମେ ଜଙ୍ଗଲ ଭିତରୁ ଯାଉଥିଲୁ, ମାଓବାଦୀଙ୍କର ପ୍ରକୃତରେ କ'ଣ, କାହିଁକି ଲୋକ ମାଓବାଦୀ ହେଇଯାଉଥିଲେ, ଯେଉଁମାନେ ତାଙ୍କ ପେରିଫେରି ଯେଉଁ ଲୋକ ରହୁଥିଲେ, ଗାଁ ଲୋକ ରହୁଥିଲେ, ସେମାନେ କ'ଣ ପାଇଁ ସମସ୍ତେ ସପୋର୍ଟ କରୁଥିଲେ, ପୁଲିସ କାହିଁ ସେମାନଙ୍କ ପାଖରେ ପହଞ୍ଚି ପାରୁନଥିଲା, ଏ ଅନେକ କଥା ଥିଲା, ଅନେକ ପ୍ରଶ୍ନ ଆସେ ଆମକୁ ଆସୁଥିଲା। ତେଣୁ ସେଇ ସବୁ ଜିନିଷଟା ଘଟଣାଟା ଥିଲା, ମୁଁ ଭାବିଲି ତାକୁ ଗୋଟେ ଲେଖାଯାଇପାରେ, ଗୋଟେ ବହି ଆକାରରେ ପ୍ରକାଶ କରାଯାଇପାରେ।
ତାକୁ ଅତି କମ୍ ସେ ଆମେ ଗୋଟେ ଡକ୍ୟୁମେଣ୍ଟ ଭଳିଆ ରହିପାରିବ।
ବର୍ତ୍ତମାନ ମଧ୍ୟ ମାଓବାଦ ଭିତରେ ବିଳାସିତା, ବ୍ୟଭିଚାର ଆସିଗଲାଣି। ଆସ୍ତେ ଆସ୍ତେ ମାଓବାଦୀ ମଧ୍ୟ ଯେଉଁ ତାଙ୍କର ଲକ୍ଷ୍ୟ ପଥରୁ ଚାଲିଗଲେଣି, ହିଂସା କରୁଛନ୍ତି, ଲୋକ ମାରୁଛନ୍ତି। ତେଣୁ ଆ ଭିତରେ ଆମ ସମୟର ଗୋଟେ ପ୍ରତିଫଳନ, ପ୍ରତିଛବି ଏ ବହିରେ ରହିଛି ଏବଂ ଏହା ଆଗାମୀ ପିଢ଼ିକୁ ମଧ୍ୟ ଦିଗ୍ଦର୍ଶନ ଦେବ ବୋଲି ସାହାଯ୍ୟ କରୁଛି। ତେଣୁ ଏଇଟା ଗୋଟେ ହେଉଛି ଡକୁମେଣ୍ଟେସନ୍ ଏବଂ ଏହା ଉପରେ ଅଧିକ ଲେଖାଯିବା, ଚର୍ଚ୍ଚା କରାଯିବାର ଆବଶ୍ୟକତା ଅଛି।
ଜି ସାର୍ଥକରେ ମାର୍ଚ୍ଚ 22ରୁ ଦେଖିବା ଟିଭି ଜିତିବା ଇଭି କାର୍ଯ୍ୟକ୍ରମ। ଜି ସାର୍ଥକରେ ଆରମ୍ଭ ହେବାକୁ ଯାଉଛି ଦେଖିବା ଟିଭି ଏବଂ ଜିତିବା ଇଭି ପ୍ରତିଯୋଗିତା, ଯେଉଁଥିରେ ଦର୍ଶକେ ସନ୍ଧ୍ୟା 7:30ରୁ 9:30 ମଧ୍ୟରେ ପ୍ରସାରିତ ହେଉଥିବା ଧାରାବାହିକରେ ଦିଆଯାଉଥିବା ସାଧାରଣ ପ୍ରଶ୍ନର ଉତ୍ତର ଦେଇ ଉପହାର ଜିତିପାରିବେ। ମାର୍ଚ୍ଚ 22ରୁ ମେ ମାସ 25 ତାରିଖ ଯାଏଁ ଏହା ଆୟୋଜିତ ହେବାକୁ ଯାଉଛି, ଯାହା ପାଇଁ ଆପଣଙ୍କୁ ପ୍ରଶ୍ନର ଉତ୍ତର ଦେବା ପାଇଁ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ମିସ୍ କଲ୍ ଦେବାକୁ ପଡ଼ିବ। ଆଉ ଏହି ପ୍ରତିଯୋଗିତା ମାଧ୍ୟମରେ 5 ଜଣ ବିଜେତା ବ୍ୟାଟେରୀ ଚାଳିତ ଗାଡ଼ି ଜିତିପାରିବେ ଏବଂ ଅନ୍ୟପକ୍ଷରେ ଦୈନିକ 1100 ପ୍ରତିଯୋଗୀ ମାସିକ 299 ଟଙ୍କାର ରିଚାର୍ଜ ପ୍ଲାନ୍ ଜିତିପାରିବେ। ତେବେ ଏହା ସମୟସୀମା ମାର୍ଚ୍ଚ 22 ତାରିଖରୁ ମେ ମାସ 25 ତାରିଖ ଯାଏଁ ରହିଛି। ଓଡ଼ିଶାର ନମ୍ବର 1 ଚ୍ୟାନେଲ ଏବଂ ଘରେ ଘରେ ସ୍ୱତନ୍ତ୍ର ପରିଚୟ ହାସଲ କରିଥିବା ଜି ସାର୍ଥକ ସର୍ବଦା ଦର୍ଶକଙ୍କର ପସନ୍ଦକୁ ଗୁରୁତ୍ୱ ଦେଇ ଆସୁଛି। ମନଛୁଆଁ ଧାରାବାହିକ, ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ବା ବାସ୍ତବବାଦୀ ଚଳଚ୍ଚିତ୍ର ଭେଟି ଦେଇ ଆସିଛି ଜି ସାର୍ଥକ। ଦର୍ଶକଙ୍କର ପାଖରୁ ମିଳୁଥିବା ଅଗଣିତ ଭଲ ପାଇବାକୁ ଧ୍ୟାନ ରଖି ଦର୍ଶକଙ୍କୁ ଟିଭି ଦେଖିବା ମାଧ୍ୟମରେ ଉପହାର ଜିତିବାର ସୁଯୋଗ ଦେଉଛି ଜି ସାର୍ଥକ।
ଆପଣମାନଙ୍କ ପାଇଁ ଜି ସାର୍ଥକ ନେଇକି ଆସିଛି ଗୋଟେ ନୂଆ ମେଗା କଣ୍ଟେଷ୍ଟ, ଯାହା ନାଁ ହେଉଛି ଦେଖିବା ଟିଭି ଜିତିବା ଇଭି। ମାନେ ମାର୍ଚ୍ଚ 22 ତାରିଖରୁ ମେ 25 ତାରିଖ ଭିତରେ ଜି ସାର୍ଥକରେ ସନ୍ଧ୍ୟା 7:30ରୁ ରାତି 9:30 ମଧ୍ୟରେ ଯାହା ସବୁ ମେଗା ଧାରାବାହିକ ଦେଉଛି, ବାସ୍ କିଛି ବି କରିବାର ନାହିଁ, ଆପଣଙ୍କୁ ବସିକି ଘରେ ତାକୁ ଦେଖିବାର ଅଛି। ଆଉ ତା ଭିତରେ ଆପଣଙ୍କୁ କିଛିଟା କ୍ୱେଶ୍ଚିନ୍ସ ପଚରାଯିବ, ବହୁତ ଇଜି କ୍ୱେଶ୍ଚିନ୍, ଯାହାର ଆନ୍ସର ଆପଣ ମିସ୍ କଲ୍ ମାଧ୍ୟମରେ ଦେଇପାରିବେ।
ପ୍ରତ୍ୟେକ ଦିନ ସନ୍ଧ୍ୟା 7:30ରୁ 9:30 ପର୍ଯ୍ୟନ୍ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ସମସ୍ତ ମେଗା ଧାରାବାହିକ ଦେଖନ୍ତୁ। ସେଥିରେ ପଚରାଯାଉଥିବା ସରଳ ପ୍ରଶ୍ନର ସଠିକ ଉତ୍ତର ଦେଇ ଆପଣମାନେ ଜିତନ୍ତୁ ଇଲେକ୍ଟ୍ରିକ୍ ସ୍କୁଟର। ଦେଖିଲେ ତ କେତେ ଫାଇଦାମନ୍ଦ। ତ ସବୁବେଳେ କହିବି, ମାର୍ଚ୍ଚ 22ରୁ ମାନେ ମୋ ବର୍ଥଡେ ଡେଟ୍ ଠାରୁ ମେ 25 ପର୍ଯ୍ୟନ୍ତ ସିରିଏଲ ଦେଖନ୍ତୁ, ଜି ସାର୍ଥକର ସମସ୍ତ ସିରିଏଲ ଦେଖନ୍ତୁ, ପ୍ରଶ୍ନର ସଠିକ ଉତ୍ତର ମିସ୍ କଲ୍ ମାଧ୍ୟମରେ ଦେଇ ଆପଣମାନେ ବି ଜିତି ଯାଆନ୍ତୁ।
हम कोशिश करते हैं हर साल दो कॉन्टेस्ट करने का। एक हम अप्रैल मई में करते हैं और एक हम दिवाली के टाइम में करते हैं। तो इस बार जो हम कॉन्टेस्ट लेके आए हैं, ये कॉन्टेस्ट है देखिबा टीवी जीतिबा ईवी, जिसमें क्या आप लकी विजेता को 5 इलेक्ट्रिक स्कूटर जीतने का मौका मिलेगा। और भाग्यशाली ये भी होते हैं कि जो क्या हर दिन 299 का रिचार्ज फ़ोन पे मिलेगा 20 ऐसे कॉन्टेस्टेंट को।
ଅଦିନରେ ରଥଯାତ୍ରା କରିବା ଅନୁଚିତ, ଏଭଳି କରି ଜଗନ୍ନାଥ ସଂସ୍କୃତିର ଉଲ୍ଲଂଘନ ନ କରିବାକୁ ନିବେଦନ କରିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ପରମ୍ପରା ଅନୁସାରେ ରଥଯାତ୍ରା କରିବାକୁ ଗଜପତି ମହାରାଜ ପରାମର୍ଶ ଦେଇଛନ୍ତି। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗ ନେଇ ରାଜ୍ୟ ଅତିଥି ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆଉ ଗଜପତିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ସହିତ ମନ୍ଦିର ପ୍ରଶାସନ ଅନ୍ୟ ଅଧିକାରୀ, ସେବାୟତ ପ୍ରତିନିଧି ମଣ୍ଡଳୀ ଯୋଗଦେଇ ଆଲୋଚନା ମଧ୍ୟ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଇସ୍କନ କର୍ତ୍ତୃପକ୍ଷଙ୍କୁ ଶ୍ରୀମନ୍ଦିର ନୀତି ନିୟମ ଅନୁସାରେ ଦେଶରେ ଏବଂ ବିଦେଶରେ ରଥଯାତ୍ରା କରିବାକୁ ନିବେଦନ କରାଯାଇଥିଲା। ହେଲେ ଏହି ନିବେଦନକୁ ଇସ୍କନ ମାନିବ କି ନାହିଁ ସେ ନେଇ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନି। କାରଣ ଭାରତ ଭିତରେ ଇସ୍କନର ସବୁ ପ୍ରକାର ନିଷ୍ପତ୍ତି ଗୋଟିଏ ସଂଗଠନ ନେଉଥିବା ବେଳେ ବିଦେଶରେ ଇସ୍କନ ନିଷ୍ପତ୍ତି ଆମେରିକାର ଆଉ ଏକ ସଂଗଠନ ନେଇଥାଏ। ତେଣୁ ଭାରତ ବାହାରେ ନିଷ୍ପତ୍ତି ସେହି ସଂଗଠନ ନେବ। ତେଣୁ ବୈଠକରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିବା ଅନୁରୋଧକୁ ଅନ୍ତର୍ଜାତୀୟ ସଂଗଠନ ନିକଟରେ ଉପସ୍ଥାପନ କରାଯିବ ବୋଲି ଇସ୍କନ କର୍ତ୍ତୃପକ୍ଷ କହିଛନ୍ତି। ସେମାନେ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ କାର୍ଯ୍ୟ କରାଯିବ ବୋଲି ଇସ୍କନ କର୍ତ୍ତୃପକ୍ଷ କହିଛନ୍ତି।
ତାଙ୍କର ଗଭର୍ଣ୍ଣିଂ ବଡି କମିଶନ ଅଛି, ଯେଉଁଟାକି ଆମେରିକାରେ ତାଙ୍କର ଅର୍ଗାନାଇଜେସନର ହେଡ୍ ଅଛନ୍ତି ଏବଂ ମାୟାପୁରରେ ତାଙ୍କର ହେଡକ୍ୱାର୍ଟର୍ସ ଅଛି ଭାରତବର୍ଷ ଭିତରେ। ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଦୟାପୂର୍ବକ ଏହି ଆମର ଅନୁରୋଧକୁ ଆପଣଙ୍କର ପ୍ରକୃଷ୍ଟ ମାଧ୍ୟମରେ ଉପସ୍ଥାପନ କରନ୍ତୁ ଏବଂ ଆମର ଯାହା ନିବେଦନ ରହିଛି ତାକୁ ରଖିବା ପାଇଁ ଆମେ ଅନୁରୋଧ କରୁଛୁ। ପରିଶେଷରେ ଆମେ ଶ୍ରୀମନ୍ଦିର ପ୍ରଶାସନରୁ ମଧ୍ୟ ତାଙ୍କୁ ବିନମ୍ର ନିବେଦନ କରୁଛୁ ଯେ ଚଳିତ ବର୍ଷର ଘୋଷଯାତ୍ରା ଜୁନ୍ ମାସର 27 ତାରିଖରେ ହେଉଛି ଏବଂ ତାକୁ ବି ଏବଂ ସ୍ନାନ ପୂର୍ଣ୍ଣିମା ବି ଯେଉଁ ତିଥିରେ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମାରେ, ତାକୁ କୌଣସି ହିସାବରେ ବିଚ୍ୟୁତି କରାନଯାଉ ଏବଂ ସେଇଥିରେ ଯଦି ତାଙ୍କର ନିଷ୍ପତ୍ତି ଆସିପାରୁନାହିଁ ତାହେଲେ ସେଇ ତିଥିରେ ଆମେ ପାଳନ କରିବା ନ କରିବା ପାଇଁ ହିଁ ଅନୁରୋଧ କରିଛୁ।
ଏବଂ ସେଇ ଅନୁରୋଧକୁ ସେମାନେ ରକ୍ଷା କରିବେ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରିବୁ।
I thought that we had productive meetings, very positive and mutually respectful, and I appreciate the King's concerns. Twice the King mentioned that he would like to continue the dialogue, which is positive, and we will definitely take the matter to our GBC and consider things further on the basis of our discussions.
ଜିନିଷ ଗୁଡ଼ାକ ଆଜି ହେଲା, ଆମେ ନେଇକରି ଆମର ଜିବିସି ବଡି ଯିଏ ଚେୟାରମ୍ୟାନ୍ ଅଛନ୍ତି, ଆମେ ତାଙ୍କୁ ପ୍ରେଜେଣ୍ଟ କରିବୁ କ'ଣ ଆଜିର ଡିସ୍କସନ୍ ହେଲା। ସେମାନେ ଯାହା ଫର୍ଦର ଫାଇନାଲ ଡିସିସନ୍ ଦେବେ, ଆପଣମାନଙ୍କୁ ପୁଣି ଜଣାଇ ଦିଆଯିବ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ପାଣ୍ଡିଆନକୁ target କଲେ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। କହିଲେ, ନବୀନଙ୍କୁ ଔଷଧ ଦେଇ ପାଗଳ କରି ରଖିଥିଲେ ପାଣ୍ଡିଆନ। ମେଡିସିନ ଦିଆଯାଉଥିବାରୁ କିଛି ବୁଝିପାରୁନଥିଲେ ନବୀନ। ପ୍ରମିଳା କହିଲେ, ବିଜେପିରେ ନିଜର ମାର୍କେଟିଂ କରୁଛନ୍ତି ପଦ୍ମଲୋଚନ, ସେ କେମିତି ଜାଣିଲେ ବୋଲି ଉଠାଇଲେ ପ୍ରଶ୍ନ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ପୁଣି ଉଠିଲା ନବୀନଙ୍କର ସ୍ୱାସ୍ଥ୍ୟ ପ୍ରସଙ୍ଗ। ସାଧାରଣ ନିର୍ବାଚନର 9 ମାସ ପରେ ଉଠିଲା ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ପ୍ରସଙ୍ଗ। ତେବେ ନିର୍ବାଚନ ପ୍ରସଙ୍ଗ ପାଲଟିଥିବା ବେଳେ ଏବେ ନିର୍ବାଚନ ପରବର୍ତ୍ତୀ ପ୍ରସଙ୍ଗ ପାଲଟିଛି। ଆଉ ଏ ପ୍ରସଙ୍ଗ ଉଠାଇଛନ୍ତି ଶାସକ ଦଳର ବିଧାୟକ ପଦ୍ମଲୋଚନ ପଣ୍ଡା। ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ପାଇଁ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି। ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ମନ୍ତ୍ରୀ ଆଶାରେ ଏଭଳି କହିଛନ୍ତି ପଦ୍ମଲୋଚନ।
ଭାଗ୍ୟ ଭଲ ଆହୁରି ନବୀନ ବାବୁ ଚିଫ ମିନିଷ୍ଟର ହେଇନାହାନ୍ତି। କେବଳ ସେ ମୁଖ୍ୟମନ୍ତ୍ରୀ ହେଲେନି ବୋଲି ସେ ବର୍ତ୍ତମାନ ଏକ୍ଷଣିକା ଭଲ ଅବସ୍ଥାରେ ଅଛନ୍ତି। ସେ ମୁଖ୍ୟମନ୍ତ୍ରୀ କି ଅବସ୍ଥାରେ ରଖିଥିଲେ, ଗୋଟେ ପାଗଳ କରିକି ରଖିଥିଲେ ତାକୁ।
ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଏହି ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପଦ୍ମଲୋଚନ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଣ୍ଡିଆନ ପାଗଳ କରି ରଖିଥିଲେ। ମେଡିସିନ ଦିଆଯାଉଥିବାରୁ ନବୀନ ବାବୁ କିଛି ବୁଝିପାରୁନଥିଲେ କି ଜାଣିପାରୁନଥିଲେ। କେତେବେଳେ ଫ୍ଲାଇଂ କିସ୍ ଦେଉଥିଲେ ତ କେତେବେଳେ ଆଖି ମାରୁଥିଲେ। ଏମିତିକି ନବୀନଙ୍କ ହାତକୁ ପାଣ୍ଡିଆନ ମାଡ଼ି ବସୁଥିଲେ। ସେ କହିଛନ୍ତି, ପାଣ୍ଡିଆନ ଚାହୁଁନଥିଲେ ନବୀନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା ପରେ ନବୀନଙ୍କ ଭାଗ୍ୟ ବଦଳିଛି। ଏବେ ନବୀନ ସୁନ୍ଦର ଭାବେ ସମସ୍ତଙ୍କ ସହ ମିଶୁଛନ୍ତି ଏବଂ କଥା ହେଉଛନ୍ତି ବୋଲି କହିଛନ୍ତି ପଦ୍ମଲୋଚନ ପଣ୍ଡା।
ସୁ ସୁ କରିକି ଇଏ କରୁଥିଲେ, କିସ୍ ଦଉଥିଲେ, ଫ୍ଲାଇଂ କିସ୍ ଦଉଥିଲେ, କାହାକୁ ଆଖି ମାରୁଥିଲେ, ବୁଝି ପାରୁନଥିଲେ। ନବୀନ ଯୋଉଠି ବସୁଛନ୍ତି, ସେ ନବୀନ ବାବୁ କଣ କହୁଛନ୍ତି, ହାତଟାକୁ ଚାପୁକି ଧରୁଥିଲେ। ନିର୍ବାଚନ ପରେ, ସେ ନିର୍ବାଚନ ହାରିଲା ପରେ ଏବେ ସୁନ୍ଦର ଭାବରେ ଚାଲୁଛନ୍ତି, ସବୁ ସୁନ୍ଦର ଭାବରେ କଥା ହଉଛନ୍ତି, ସୁନ୍ଦର ଭାବରେ ସମସ୍ତଙ୍କ ସହିତ ମିଶୁଛନ୍ତି। ଆଗରୁ କୁଆଡେ ଯାଇଥିଲେ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ?
ସେପଟେ ବିଜେଡି କହିଛି, ନବୀନଙ୍କ ବାବଦରେ ଭୁଲ ପ୍ରଚାର କରାଯାଉଛି। ପାଣ୍ଡିଆନ ନବୀନଙ୍କୁ କୌଣସି ଔଷଧ ଦେଉନଥିଲେ। ପଦ୍ମଲୋଚନ ନିଜ ପ୍ରଚାର ପାଇଁ ନବୀନଙ୍କୁ ମୋହରା କରୁଛନ୍ତି ବୋଲି ପ୍ରମିଳା ପାଲଟା ଆକ୍ଷେପ କରିଛନ୍ତି। ସେ କହିଛନ୍ତି, କେଉଁଠି ଥିଲେ ପଦ୍ମଲୋଚନ? କଂଗ୍ରେସରୁ ଆସି ବିଜେପିରେ ମାର୍କେଟିଂ କରୁଛନ୍ତି। ବୟସ ହେଲେ ହାତ ଥରିବ, ତାଙ୍କର ବି ଥରିବ। ପ୍ରମିଳା ପାଲଟା ପ୍ରଶ୍ନ କରିଛନ୍ତି ଯେ ପାଣ୍ଡିଆନ କ'ଣ ଔଷଧ ଦେଉଥିଲେ, ସେ କେବେ ଦେଖିଛନ୍ତି କି?
ସେ କେତେବେଳେ ଜାଣିଲେ? ଏବଂ ସେ ତ ଅନ୍ୟ ଦଳରେ ଥିଲେ, ସେ ତ କଂଗ୍ରେସରେ ଥିଲେ। କଂଗ୍ରେସରୁ ଆସି ବିଜେପିରେ ବର୍ତ୍ତମାନ ମାର୍କେଟିଂ ହେଉଛନ୍ତି ବିଜେପିରେ। ଏଇଟା ଭୁଲ ତଥ୍ୟ ଗୁଡ଼ା କାହିଁକି ଲୋକଙ୍କୁ ଦେଉଛନ୍ତି? କୌଣସି ଜାଗାରେ ପାଣ୍ଡିଆନ ତାଙ୍କୁ ଔଷଧ ଦେଇନଥିଲେ କି ନବୀନ ବାବୁଙ୍କର ହାତ କୋଉଠି ଥରୁନଥିଲା। ବୟସ ହେଲେ ତାଙ୍କର ବି ଥରିବ ହାତ। ପାଣ୍ଡିଆନ କ'ଣ ଔଷଧ ଦେଇଦେଲେ? ଔଷଧ ଦେଲା ବେଳେ ସେ ଦେଖିଥିଲେ?
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲାରେ ଏବେ ପାରଦ ଉପରମୁହାଁ। ମାର୍ଚ୍ଚ ମାସରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି ତାତି। ଆଉ ଏହି ତାତିକୁ ଦ୍ୱିଗୁଣିତ କରିଛି ଜଙ୍ଗଲ ନିଆଁ। ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ଜଙ୍ଗଲ ଏବେ ଦିନରାତି ଜଳୁଛି। ବନ ବିଭାଗ ବର୍ତ୍ତମାନ ସୁଦ୍ଧା 568ଟି ପଏଣ୍ଟ ଚିହ୍ନଟ କରିଛି, ଯେଉଁଠି ଜଙ୍ଗଲରେ ନିଆଁ ଲାଗିଛି। ତାତିରେ ଲୋକେ ଯେତେ ସନ୍ତୁଳି ହେଉଛନ୍ତି, ତାଠାରୁ ଅଧିକ ପ୍ରଭାବିତ ହେଉଛି ଜଙ୍ଗଲୀ ଜୀବଜନ୍ତୁଙ୍କର ଜୀବନ। ନିଆଁରେ ଜଳିପୋଡ଼ି ମରୁଛନ୍ତି ସେମାନେ, ଆଉ ଯାହାର ସିଧାସଳଖ କୁପ୍ରଭାବ ଜୈବ ବିବିଧତା ଉପରେ ପଡୁଛି।
3 ଦିନ ତଳେ ବଲାଙ୍ଗୀର ଜିଲ୍ଲାରେ ପାରଦ 41 ଡିଗ୍ରୀ ସେଲସିୟସ୍ ରେକର୍ଡ କରିଥିଲା। ଆଗକୁ ଆହୁରି 3ରୁ 4 ମାସ ଯାଏଁ ଖରା ହେବ।
ପ୍ରଚଣ୍ଡ ଖରା ଓ ତାତିରେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ତେବେ ବଲାଙ୍ଗୀର ଜିଲ୍ଲାରେ ଖରାର ତାତିକୁ ଦ୍ୱିଗୁଣିତ କରିଛି ଜିଲ୍ଲାର ଜଙ୍ଗଲରେ ଲାଗିଥିବା ନିଆଁ। ଦିନରାତି ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଗଛପତ୍ର, ବନ୍ୟଜନ୍ତୁ ପୋଡ଼ି ପାଉଁଶ ହୋଇଯାଉଛନ୍ତି। ବଲାଙ୍ଗୀର ଜିଲ୍ଲା ଏକ ଶୁଷ୍କ ଅଞ୍ଚଳ ହୋଇଥିବା ବେଳେ ଖରାଦିନ ହେଲେ ନିଜ ଜୀବିକା ଅର୍ଜନ ପାଇଁ ଲୋକେ ମହୁଲ ଓ ଚାହାଁର ଗୋଟାଇବାକୁ ପାଖ ଜଙ୍ଗଲକୁ ଯାଇଥାନ୍ତି। ବନ୍ୟଜନ୍ତୁଙ୍କୁ ଘଉଡ଼ାଇବାକୁ ସେମାନେ ନିଆଁ ଲଗାଇ ଦେଇଥାନ୍ତି। କିଛି ଲୋକ ମଧ୍ୟ ଶିକାର ଉଦ୍ଦେଶ୍ୟରେ ନିଆଁ ଲଗାଉଥିବା ଅଭିଯୋଗ ହେଉଛି। ଲୋକେ ନିଆଁ ଲଗାଉଥିବା ବେଳେ ବନ ବିଭାଗ ଲିଭାଇବାକୁ ପଦକ୍ଷେପ ନେଉଛି, ହେଲେ ତାହା ଯଥେଷ୍ଟ ହେଉନି।
ହଁ, ବର୍ତ୍ତମାନ ସ୍ଥିତିରେ ବଲାଙ୍ଗୀରର ଯେଉଁ ଟେମ୍ପରେଚର, ସେଇଟା 2 ଦିନ ତଳେ ଆମର 41 ଡିଗ୍ରୀ ଯାଏଁ ଆସିଥିଲା। ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ାକ 7ଟାରୁ 9ଟା ଯାଏଁ କାର୍ଯ୍ୟ କରିବ, ସେଇ ହିସାବରେ ନିର୍ଦ୍ଦେଶ ଜାରି ହେଇଗଲାଣି।
କେବଳ ଯେ ଖାଲି ଜଙ୍ଗଲ ନୁହେଁ, ମାନେ ଚାଷ ଜମିମାନଙ୍କୁ ବି ଯେନ୍ ପ୍ରକାର ଲୋକମାନେ ନିଆଁ ଲଗେଇ ଦେଉଛନ୍, ସେ ଜଙ୍ଗଲ ଆସିକରି ସେ ନିଆଁଟା ଆସିକରି ବ୍ୟାପି ଯାଉଛେ, ଜଙ୍ଗଲକେ ବି ପୋଡ଼ଉଛନ୍। ପ୍ରତ୍ୟକ୍ଷ ଭାବେ ଆମେ ଯେନ୍ ଜାଗାରେ ଦେଖୁଛୁ, ରୋଡ଼ ସାଇଡ଼୍ ମାନଙ୍କୁ ବି ନିଆଁ ଲଗେଇ ଦିଆହେଉଛି, ମାନେ ସେଟା ମାନେ ବି ଜଙ୍ଗଲ ଉପରକେ ବ୍ୟାପି ଯାଉଛି।
ଜଙ୍ଗଲର ନିଆଁ ଗୋଟେ ଛୋଟ ଜିନିଷଟେ ନାହିଁ। ସେ ଆମେ ଯେତେବେଳେ ଜଙ୍ଗଲର ନିଆଁଟା ଭାବୁଛୁଁ, ଖାଲି ନିଆଁ ନାଇଁ ଲାଗବାର, ଗୋଟେ ପୁରା ଇକୋସିଷ୍ଟମ ଯେନ୍ଟାକି ଆମର ବେସ୍ ଲେଭେଲରେ ରହୁଛେ, ଯେନ୍ଟାକି ଘାସ ପତ୍ର ଲେଭେଲରେ ରହୁଛେ, ସେଟା ପୁରା ଡେଷ୍ଟ୍ରୟ ହେଉଛି, ଯେନ୍ଥିଲାଗି କି ବହୁଟେ ଜୀବଜନ୍ତୁ ମାନେ ସେନୁ ଅଲମୋଷ୍ଟ ଗୋଟେ ଟାଇପ୍ର ଲୋକାଲ ଏକ୍ସଟିଂସନ୍ ହେଇଗଲାନ, ବିଲୁପ୍ତ ହେଇ ବସୁଛନ୍। ଚଢ଼େଇମାନଙ୍କର ବସା ମାନେ ଜଲି ଯାଉଛେ। ରେପ୍ଟିଲିଆନ୍ ସ୍ପିସିଜ୍ ହେଇଗଲେ, ଆମର ଯେତେ ଛୋଟ ଛୋଟ ଲିଜର୍ଡସ୍ ହେଇଗଲେ କି ସ୍ନେକ୍ସ ମାନେ ହେଇଗଲେ, ସେମାନେ ଇଫେକ୍ଟେଡ୍ ହେସନ୍।
ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବନଖଣ୍ଡରେ 568ଟି ସ୍ଥାନରେ ନିଆଁ ଲାଗିଥିବା ବନ ବିଭାଗ ଚିହ୍ନଟ କରିଛି। ସେଥିମଧ୍ୟରୁ 434ଟି ଜଙ୍ଗଲ ଭିତରେ ଓ ବାକି 134ଟି ଜଙ୍ଗଲ ବାହାରେ। ଜଙ୍ଗଲ ନିଆଁ ରୋକିବାକୁ ପ୍ରତି ରେଞ୍ଜରେ 10 ଜଣ ଲେଖାଏଁ ବନ କର୍ମଚାରୀ ଯନ୍ତ୍ରପାତି ସହ ନିୟୋଜିତ ହୋଇଛନ୍ତି। ତଥାପି ତାହା ଯଥେଷ୍ଟ ହେଉନି। ସ୍ଥାନୀୟ ବାସିନ୍ଦା ନା ସଚେତନ ହେଉଛନ୍ତି, ନା ସେମାନଙ୍କ ମଧ୍ୟରେ ସମନ୍ୱୟ ରହୁଛି। ଚାଷବାସ ସାରିବା ପରେ ଜମିରେ ନିଆଁ ଲଗାଇ ଦେଉଛନ୍ତି ସେମାନେ, ଯାହା ଜଙ୍ଗଲକୁ ବ୍ୟାପୁଛି। ପୁଣି ରାତିରେ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଉଥିବା ଲୋକେ ମଧ୍ୟ ନିଆଁ ଲଗାଉଛନ୍ତି।
ବର୍ତ୍ତମାନ ତ ବଲାଙ୍ଗୀର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଦେଖିବାକୁ ଗଲେ ପାଖାପାଖି 568 ଗୋଟି ନିଆଁ ଲାଗିଛି। ତନ୍ମଧ୍ୟରୁ 434 ପାଖାପାଖି ଜଙ୍ଗଲ ଭିତରେ, ବାକି ନିଆଁ ଆମର ଜଙ୍ଗଲ ବାହାରେ ଲାଗିଛି। ତା ପାଇଁ ଆମର ସବୁ ରେଞ୍ଜରେ ତ 10 ଜଣ ଲେଖେ ସ୍କ୍ୱାଡ୍ ଅଛନ୍ତି, ଟୋଟାଲ 110 ଜଣ ସ୍କ୍ୱାଡ୍ ୱିଥ୍ ଡେଡିକେଟେଡ୍ ଗୋଟେ four wheeler vehicle along with ସେମାନଙ୍କୁ ସେଫ୍ଟି ଇକ୍ୱିପମେଣ୍ଟ ବି ଦିଆହେଇଛି ସ୍କ୍ୱାଡ୍ ମାନଙ୍କୁ। ସେମାନେ ଟାଇମଲି କେମିତି ସେଟାକୁ ଆଟେଣ୍ଡ କରିପାରିବେ, ତା ପାଇଁ ଆମେ ଇମିଡ଼ିଏଟଲି ଆମର OFMS app ମାଧ୍ୟମରେ ସେମାନଙ୍କୁ ଖବର ଯାଉଛି। ସେମାନେ ଆଟେଣ୍ଡ କଲା ପରେ ସେଇଟା ଆମେ ଜାଣିପାରୁଛୁ କେତେ ସମୟ ତାଙ୍କୁ ଲାଗିଲା।
ବଲାଙ୍ଗୀର ଜିଲ୍ଲା ଏକ ଶୁଖିଲା ଅଞ୍ଚଳ। ଏ ବର୍ଷ ଖରା ଅଧିକ ଦିନ ରହିବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ତାପରେ ମଧ୍ୟ ଲୋକେ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।